ଯେତେବେଳେ କଂସ ଗୋକୁଳରେ ଥିବା ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପ୍ରତିଦିନ ନୂଆ ନୂଆ ରାକ୍ଷସ ପଠାଉଥିଲା। ପୂତନା ଓ ବକାସୁର ମୃତ୍ୟୁ ପରେ କଂସ ଭୟରେ କମ୍ପି ଉଠିଥିଲା। ତା'ପରେ ସେ ଡାକିଲା ବକାସୁରର ଭାଇ ଅଘାସୁରକୁ। ଅଘାସୁର ଥିଲା ଏକ ଭୟଙ୍କର ଦାନବ। ସେ ଚାହିଁଲେ ଯେକୌଣସି ରୂପ ଧାରଣ କରିପାରୁଥିଲା। କଂସର ଆଦେଶ ପାଇ ସେ ଭାବିଲା, ମୁଁ ଏମିତି ଭାବେ କୃଷ୍ଣଙ୍କୁ ମାରିବି ଯେ କେହି ବଞ୍ଚିପାରିବେ ନାହିଁ। ଦିନେ ସକାଳେ ଶ୍ରୀକୃଷ୍ଣ ଓ ସମସ୍ତ ଗୋପ ବାଳକ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଇଥିଲେ। ସମସ୍ତେ ହସି ଖେଳି ଆଗକୁ ଯାଉଥିଲେ। ସେହି ସମୟରେ ଅଘାସୁର ଏକ ବିଶାଳ ଅଜଗର ସାପ ରୂପ ଧାରଣ କଲା। ତା'ର ଶରୀର ପାହାଡ଼ ଭଳି ବଡ଼ ଥିଲା। ସେ ତା'ର ମୁହଁକୁ ଏତେ ବଡ଼ କରି ଖୋଲିଦେଲା ଯେ ଦେଖିବାକୁ ଗୋଟିଏ ଗୁମ୍ଫା ଭଳି ଲାଗୁଥିଲା।
ଗୋପ ବାଳକମାନେ ଦୂରରୁ ସେହି ବିଶାଳ ମୁହଁ ଦେଖି ଆଶ୍ଚର୍ଯ୍ୟ ହେଲେ। ଜଣେ କହିଲା, "ଆହା, ଏହା କେତେ ସୁନ୍ଦର ଗୁମ୍ଫା!" ଆଉ କେହି କହିଲା, "ଚାଲ ଭିତରକୁ ଯାଇ ଦେଖିବା।" ସମସ୍ତେ ଖେଳ ଖେଳରେ ସେହି ଅଜଗରର ମୁହଁ ଭିତରକୁ ପଶିଗଲେ। କିନ୍ତୁ ଶ୍ରୀକୃଷ୍ଣ ସବୁ ବୁଝିପାରିଥିଲେ। ସେ ଜାଣିଥିଲେ ଯେ ଏହା କୌଣସି ଗୁମ୍ଫା ନୁହେଁ, ଏକ ଭୟଙ୍କର ରାକ୍ଷସର ଚାଲ୍। ନିଜ ସାଙ୍ଗମାନଙ୍କୁ ବଞ୍ଚାଇବା ପାଇଁ ଶ୍ରୀକୃଷ୍ଣ ମଧ୍ୟ ତାହାର ମୁହଁ ଭିତରକୁ ପ୍ରବେଶ କଲେ। ଅଘାସୁର ଖୁସିରେ ଭାବିଲା, ଆଜି କୃଷ୍ଣ ମୋ ଫାଶରେ ପଡ଼ିଗଲା। ସେ ତୁରନ୍ତ ମୁହଁ ବନ୍ଦ କରିଦେଲା। ଚାରିପଟେ ଅନ୍ଧାର ଛାଇଗଲା। ଗୋପ ବାଳକମାନେ ଭୟରେ କମ୍ପି ଉଠିଲେ। ତା'ପରେ ଭଗବାନ ଶ୍ରୀକୃଷ୍ଣ ନିଜ ଦିବ୍ୟ ଶକ୍ତି ଦେଖାଇଲେ। ସେ ନିଜ ଶରୀରକୁ ଧୀରେ ଧୀରେ ବଡ଼ କରିବାକୁ ଲାଗିଲେ। ଯେତେ ବଡ଼ ହେଉଥିଲେ, ଅଘାସୁରର ଶରୀର ସେତେ ଫାଟିବାକୁ ଲାଗିଲା। ଶେଷରେ ଶ୍ୱାସ ଅଟକି ଯାଇ ଅଘାସୁର ଭୟଙ୍କର ଚିତ୍କାର କରି ମରିଗଲା।